ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ରଥ ଭଙ୍ଗା କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଭୋଇ ସେବକ ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି।
ପୁରୀରେ ଆରମ୍ଭ ହୋଇଛି ରଥ ଭାଙ୍ଗିବା ପ୍ରକ୍ରିୟା। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଭଙ୍ଗାଯାଉଛି। ଏହାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭଙ୍ଗାଯିବ। ଭୋଇ ସର୍ଦ୍ଦାରଙ୍କର ନେତୃତ୍ୱରେ 10 ଜଣ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 7ରୁ 8 ଦିନର ସମୟ ଲାଗିବ। ରଥ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ କାଠଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନର ଜିମା ଦିଆଯିବ। ଏହି କାଠ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରଭୁଙ୍କର କୋଠଭୋଗ ପ୍ରସ୍ତୁତିରେ ଲାଗିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ଏ ତ ମନର ଦୁଃଖ ଥିଲେ ବି ଆମ କାମ ଆମ କରିବାକୁ ପଡ଼ିଥାଏ। ତେଣୁ ପ୍ରଥମେ ତ ଆମେ ମା ସୁଭଦ୍ରାଙ୍କ ରଥରେ ମୁଁ ଅନୁକୂଳ କରି ଭଙ୍ଗା କାର୍ଯ୍ୟ ଆଜି ଆରମ୍ଭ କରିଛୁ। ଏ ତ ବର୍ତ୍ତମାନ ସୁଦ୍ଧା ଆମର ଭଙ୍ଗା ଚାଲିଛି। ୟା ପରେ ବଳଭଦ୍ରଙ୍କ ରଥ ଖୋଲା ଭଙ୍ଗାଯିବ, ତାପରେ ନନ୍ଦିଘୋଷ ରଥ ଭଙ୍ଗାଯିବ, ଏମିତି ତିନି ରଥ ଭଙ୍ଗାଯିବ। ଯେଉଁଟାକି ଆମେ ବି ଭୋଇ ସେବକ ମୁଁ ଏଇନେ ବର୍ତ୍ତମାନ 10 ଜଣ ଭୋଇ ଭାଇମାନଙ୍କୁ ନେଇକି ରଥ ଭଙ୍ଗା କାର୍ଯ୍ୟରେ ନିୟୋଜିତ ହେଇଛି।
ମହାପ୍ରଭୁଙ୍କର ତିନି ଗୋଟି ରଥ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମା ସୁଭଦ୍ରାଙ୍କ ରଥ ତାକୁ ଆମେ ଭାଙ୍ଗିବା କାର୍ଯ୍ୟ ଆମେ ଆରମ୍ଭ କରିଛୁ ଏବଂ ଏହି ପ୍ରକାର ତିନି ଗୋଟି ରଥ ଆମେ ଭାଙ୍ଗିବୁ। ଆଜି ସୁଭଦ୍ରାଙ୍କ ରଥ କାର୍ଯ୍ୟ ହେଉଛି। ଇଏ ମିନିମମ୍ ଗୋଟେ ରଥ 4-5 ଦିନ ଲାଗିବ। 4-5 ଦିନ ସରିଲା ପରେ ତାପରେ ବଡ଼ଠାକୁରଙ୍କ ରଥ ଭଙ୍ଗା ହେବ। ବଡ଼ଠାକୁରଙ୍କ ରଥ ଭଙ୍ଗା ସରିଲା ପରେ ଜଗନ୍ନାଥଙ୍କ ରଥ ଭଙ୍ଗା ହେବ। ଏହି ପ୍ରକାର ଆମେ ତିନି ଗୋଟି ରଥ ଆଜି ଆରମ୍ଭ କରିଛୁ ଭଙ୍ଗା କାର୍ଯ୍ୟ।
ଶ୍ରୀମନ୍ଦିର ରେକର୍ଡସ ଅଫ୍ ରାଇଟ୍ସ ଅନୁଯାୟୀ ଏ ବାବଦରେ ରଥର କିଛି ଅଂଶ ମହାରଣା, ରୂପକାର, କମାର ଏବଂ ଭୋଇ ସେବକଙ୍କୁ ପ୍ରଦାନ କରାଯିବ। ତେଣୁ ଅତ୍ୟନ୍ତ ସତର୍କତାର ସହିତ ଭୋଇ ସେବକମାନେ ଏ ରଥଭଙ୍ଗା କାର୍ଯ୍ୟ କରୁଛନ୍ତି। ଦୀର୍ଘ 2 ମାସ ଧରି କଠିନ ପରିଶ୍ରମ କରି ରଥ ନିର୍ମାଣ କରିଥିବାରୁ ଆଜି ରଥ ଭାଙ୍ଗିବା ସମୟରେ ଭୋଇ ସେବକଙ୍କର ମନକୁ କଷ୍ଟ ହୋଇଛି। ରଥଭଙ୍ଗା କାର୍ଯ୍ୟ ମଧ୍ୟ ଶୃଙ୍ଖଳାର ସହିତ କରାଯାଉଥିବା କହିଛନ୍ତି ବରିଷ୍ଠ ରଥ ତତ୍ତ୍ୱାବଧାରକ।
ଏସବୁ କାଠ ଭଙ୍ଗାଗଲା ପରେ ଆମର ଶ୍ରୀଜୀଉଙ୍କର କୋଠ ଭୋଗରେ ଯେଉଁ ରୋଷ କାର୍ଯ୍ୟରେ ବିନିଯୋଗ କରାଯିବ। ତାପରେ ଏ ଯେଉଁ ଗୁଜ ଅସୁଆରୀ ଗୁଡ଼ାକ, ଏଗୁଡ଼ାକ ଆମର ମନ୍ଦିର ପ୍ରଶାସନ ତରଫରୁ ବିକ୍ରି କରାଯାଉଅଛି ଏବଂ ଏ ଯେଉଁ ଜାଳ କାଠ ଗୁଡ଼ିକ ବାହାରିବ, ଏକୁ ଆମେ ସୁରକ୍ଷିତ ଭାବରେ ଉପଯୁକ୍ତ ସ୍ଥାନରେ ରଖିବୁ।
ତିନି ରଥର ଭଙ୍ଗା କାର୍ଯ୍ୟ ସରିବା ପରେ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନଙ୍କ ପାଇଁ ସାମିଆନା ନିର୍ମାଣ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।